କରୋନା ସଂକ୍ରମଣ ରୋକିବା ଲାଗି ରାଜ୍ୟବାସୀଙ୍କୁ ପୋଲିସ ଡିଜି ଅଭୟଙ୍କ ନିବେଦନ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ପାଳନ କରିବାକୁ କଲେ ଅପିଲ। କହିଲେ, ନିୟମ ମାନିନଥିବାରୁ 350 ଦୋକାନ ଓ ଇନଷ୍ଟିଚ୍ୟୁଟ୍ ସିଲ୍ ହୋଇଛି। କୋଭିସିଲ୍ଡ ପରେ କମିଲା କୋଭାକ୍ସିନ୍ ଟିକା ଦର। ଏବେ 600 ବଦଳରେ ରାଜ୍ୟ ସରକାରଙ୍କୁ 400 ଟଙ୍କାରେ କୋଭାକ୍ସିନ୍ ଦେବ କମ୍ପାନୀ। ସେପଟେ ରାଜ୍ୟ ପାଇଁ ଅଧିକ ଟିକା ଅର୍ଡର କଲେ ରାଜ୍ୟ ସରକାର। ମେ ପାଇଁ ସିରମକୁ ମାଗିଲେ 40 ଲକ୍ଷ ଡୋଜ୍। ଭାରତ ବାୟୋଟେକକୁ ମେ 31 ସୁଦ୍ଧା 5 ଲକ୍ଷ ଡୋଜ୍ ଅର୍ଡର। ରାଜ୍ୟରେ ଆଉ 12 ଜୀବନ ନେଲା କରୋନା। ଦିନକରେ 6998 କରୋନା ପଜିଟିଭ। ସେପଟେ ଦେଶର ଗୋଟିଏ ଦିନରେ 3,79,000ରୁ ଅଧିକ ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 3645 ମୃତ। ଭୁବନେଶ୍ୱରରେ ହୱାଲା ସ୍କାମ ମାମଲା, ଗିରଫ ଦୁଇ ପୁଲିସ କର୍ମଚାରୀ ନିଲମ୍ବିତ। ସ୍କାନରରେ ଅନ୍ୟ ଜଣେ ସବ୍ ଇନ୍ସପେକ୍ଟର। ଅତିରିକ୍ତ ଡିସିପି କରିବେ ପୁରା ମାମଲାର ତଦନ୍ତ। ମହଙ୍ଗା ପଡ଼ିଲା କୋଭିଡ ଗାଇଡଲାଇନ ଉଲ୍ଲଂଘନ। ବାହାଘରରେ ନିୟମ ଖିଲାପ ଅଭିଯୋଗରେ ପ୍ରଶାସନର ଚଢ଼ାଉ। 8000 ଫାଇନ୍। କୋରାପୁଟ ବୋରିଗୁମାରେ ପୋଲିସକୁ ଦେଖି ଦୌଡ଼ିଲେ ବରଯାତ୍ରୀ। ଭୁବନେଶ୍ୱର କୋର୍ଟ 7 ଦିନ ପାଇଁ ସିଲ୍। କୋଭିଡ ପଜିଟିଭ ବାହାରିବା ପରେ ମେ 5 ତାରିଖ ଯାଏ ଜୁଡିସିଆଲ କମ୍ପ୍ଲେକ୍ସକୁ ସିଲ୍ କଲା ବିଏମସି। ସେପଟେ କୋଭିଡ ନିୟମ ଉଲ୍ଲଂଘନର ଅଭିଯୋଗରେ ମାର୍କେଟ ବିଲ୍ଡିଂ 48 ଘଣ୍ଟା ସିଲ୍। କଟକ ଟାଙ୍ଗି ସଫା ଗାଁରେ ଜଳନ୍ତା ଅବସ୍ଥାରେ ଚାଲି ଚାଲି ଯାଉଥିବା ଯୁବକଙ୍କର ମୃତ୍ୟୁ। ବାଇକ୍, ମନିପର୍ସ ଓ ସୁନା ଚେନ୍ ମିଳୁନଥିବାରୁ ସୁଚିନ୍ତିତ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ତଦନ୍ତ ନେଇ ଅସନ୍ତୋଷ ପ୍ରକାଶ। ଏବଂ ଆଜି ଆଇପିଏଲ୍ ମ୍ୟାଚ୍ରେ ଜବରଦସ୍ତ ଫାଇଟ୍। କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଇୟନ ମୋର୍ଗାନଙ୍କୁ ସାମ୍ନା କରିବେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରିଷଭ ପନ୍ତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆମନାସାମ୍ନା ହେବେ ଦୁଇ ଅଧିନାୟକ। ଏପଟେ ମୋର୍ଗାନଙ୍କୁ ଚେକ୍ ଦେବା ପାଇଁ ରିଷଭ ପନ୍ତ ଦଳବଳ ନେଇ ପ୍ରସ୍ତୁତ।